ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଭେଟିଲେ କେଜରିୱାଲ। ଆଜି ଆପ୍ ବିଧାୟକ ଦଳ ବୈଠକ। ଆସନ୍ତା 16 ତାରିଖରେ କେଜରିୱାଲଙ୍କ ଶପଥ। ରାମଲୀଲା ମଇଦାନରେ ହେବ ଭବ୍ୟ ଆୟୋଜନ। ଜମ୍ମୁ କାଶ୍ମୀର ଗସ୍ତରେ 25 ଦେଶର ରାଷ୍ଟ୍ରଦୂତ। ଧାରା 370 ପ୍ରତ୍ୟାହାର ପରବର୍ତ୍ତୀ ସ୍ଥିତିର କରୁଛନ୍ତି ଅନୁଧ୍ୟାନ। ସିଭିଲ ସୋସାଇଟି, ସ୍ଥାନୀୟ ନେତାଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଆଗରୁ ଉପତ୍ୟକା ଗସ୍ତ କରିଥିଲେ ୟୁରୋପୀୟ ସଂଘର ପ୍ରତିନିଧି। ପ୍ରାକୃତିକ ବିପତ୍ତିରୁ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା। ବିପର୍ଯ୍ୟୟର ମୁକାବିଲା ନେଇ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ରାମଚଣ୍ଡୀ ବେଳାଭୂମିରେ ମକଡ୍ରିଲ୍। ଭାଗ ନେଇଛନ୍ତି ବିମ୍ଷ୍ଟେକ୍ ସଦସ୍ୟ ରାଷ୍ଟ୍ର। ପିଡିଏସ୍ ବ୍ୟବସ୍ଥାରେ ଲୋକଙ୍କୁ ଦିଆଯାଉଛି ପୋକରା ଚାଉଳ। ମାଲକାନଗିରି ବ୍ଲକ ଝରାପାଲି ଓ ତଣ୍ଡାପାଲିରେ ଉତ୍ତେଜନା। ପଞ୍ଚାୟତ ଅଫିସରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ଦୁର୍ଘଟଣା ଯୋଗୁଁ ସମ୍ବଲପୁର ଅନୁଗୁଳ ଯାତାୟାତ ଠପ୍। 55 ନମ୍ବର ଜାତୀୟ ରାଜପଥ ସିଙ୍ଗଲ ପୋଲରେ ଝୁଲି ରହିଛି ଧାନ ଟ୍ରକ୍। ରାସ୍ତାର ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଆଜିଠାରୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ ଅଞ୍ଚଳରେ ଭଙ୍ଗା କାର୍ଯ୍ୟ। ମନ୍ଦିର ସହିତ ଭଙ୍ଗା ହେଉଛି କୋଠାବାଡ଼ି। ଏବଂ ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ଦର୍ଶନ।